ଖୁବ୍ ଶୀଘ୍ର ମାର୍କେଟକୁ ପ୍ରବେଶ କରିବାକୁ ଯାଉଛି ସାମସଙ୍ଗର ପ୍ରତୀକ୍ଷିତ ମଡ଼େଲ ଗେଲେକ୍ସି S25, S25 Ultra। କିନ୍ତୁ ଏହାରି ମଧ୍ୟରେ ସାମସଙ୍ଗ ନିଜ ଗ୍ରାହକମାନଙ୍କୁ ଏକ ଖୁସି ଖବର ଦେଇଛି। ଖବରଟି ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିବ ଏବଂ ଯେଉଁମାନେ ପ୍ୟାକେଟକୁ ବା ପକେଟକୁ ଟିକେ କଷ୍ଟ ହେଉଥିଲା ବୋଲି କହିବେ, ତାଙ୍କ ପାଇଁ ମଧ୍ୟ ଏହି ଅଫରଟି, ଏହି ସୁଯୋଗଟି କେଉଁଠି ନା କେଉଁଠି ଆକର୍ଷିତ କରିବ। ନମସ୍କାର, ମୁଁ ସରୋଜ, ଦିନାଙ୍କ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଗାମୀ 4 ତାରିଖ, ଫେବୃଆରୀ 4 ତାରିଖରେ ମାର୍କେଟରେ ପ୍ରବେଶ କରିବାକୁ ଯାଉଛି ସାମସଙ୍ଗର ବହୁ ପ୍ରତିକ୍ଷିତ ମଡ଼େଲ ଗ୍ୟାଲେକ୍ସି S25, ଯାହାକୁ ଅନେକ ଲୋକ ପ୍ରତୀକ୍ଷା କରିଥିଲେ। ଯେତେବେଳେ ଗତ ବର୍ଷ ଫେବୃଆରୀ ମାସରେ ସାମସଙ୍ଗ ଗ୍ୟାଲେକ୍ସି 24 ଲଞ୍ଚ କରିଥିଲା, ସେବେଠାରୁ ହିଁ 25 ପାଇଁ ଗ୍ରାହକମାନେ ଅପେକ୍ଷା କରିଥିଲେ ଯେ କେବେ ଲଞ୍ଚ କରିବ, କ'ଣ ନୂଆ ଫିଚର ନେଇକି ଆସିବ, କେମିତି ଅପଗ୍ରେଡେସନ୍ ହେଇଥିବ, କ'ଣ ଭଲ ଲାଗିବ। ସେସବୁ ଜିନିଷକୁ ନେଇକି ସମସ୍ତଙ୍କ ଭିତରେ ଏକ କୌତୁହଳ ଦେଖିବା ପାଇଁ ମିଳିଥିଲା। ଆଉ ତା'ର ଶେଷ ତାରିଖ ଯଦି କହିପାରିବା, ତାହା ହେଉଛି ଫେବୃଆରୀ 4 ତାରିଖ। କାରଣ ଫେବୃଆରୀ 4 ତାରିଖ ମାର୍କେଟ ପ୍ରବେଶ କରିବ, ଗ୍ରାହକମାନେ ଅପଗ୍ରେଡ୍ ସେଟ୍ ଧରିବେ, ଗ୍ୟାଲେକ୍ସି 24ରୁ ଗ୍ୟାଲେକ୍ସି 25କୁ କନଭର୍ଟ ହେବେ, 25 ଧରିବେ। ତେବେ ଯଦି କହିବା, ଫେବୃଆରୀ 4 ପୂର୍ବରୁ ଯେବେ ଲଞ୍ଚ ପାଇଁ ଚର୍ଚ୍ଚା ହେଉଥିଲା, ସେତେବେଳେ ସମସ୍ତେ ଅପେକ୍ଷା କରିଥିଲେ। ପ୍ରି ବୁକିଂ ପାଇଁ ଯେଉଁ ଯେଉଁ ଦୋକାନ ବା ଯେଉଁ ଯେଉଁ ଷ୍ଟୋରରେ ଆଭେଲେବୁଲ୍ ଥିଲା, ସେଠି ମଧ୍ୟ ଆବେଦନ କରୁଥିଲେ। କିନ୍ତୁ ସମସ୍ତେ ଟିକେ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଉଥିଲେ, କାରଣ ମୋବାଇଲ ଦୁଇଟି ଭେରିଏଣ୍ଟକୁ ସାମ୍ନାକୁ ଆଣିଥିଲା। ଗୋଟିଏ ହେଉଛି 12 ଜିବି ରାମ୍ ସହିତ 256 ଜିବିର ଷ୍ଟୋରେଜ୍ ଏବଂ ଅନ୍ୟଟି ହେଉଛି 12 ଜିବି ରାମ୍ ସହିତ 512 ଜିବିର ଷ୍ଟୋରେଜ୍। ତ କେଉଁଠି ନା କେଉଁଠି ଦୁଇଟା ଭେରିଏଣ୍ଟର ପ୍ରାଇସ୍ ଯଦି କଥା ଦେଖିବା, ପ୍ରାଇସ୍ କେଉଁଠି ନା କେଉଁଠି ସମସ୍ତଙ୍କୁ ଟିକେ ଅଧିକା ଲାଗୁଥିଲା, ଟିକେ ପକେଟକୁ କଷ୍ଟ ଦେଉଥିଲା କହିପାରିବା। କାରଣ 256 ଜିବି ଯେଉଁ ଷ୍ଟୋରେଜ୍ ଥିଲା, ତାର ପ୍ରାଇସ୍ ଥିଲା 80,999 ଟଙ୍କା ଏବଂ ଯେଉଁ 512 ଜିବି ଥିଲା, ତାର ପ୍ରାଇସ୍ ଥିଲା 92,999 ଟଙ୍କା। କେଉଁଠି ନା କେଉଁଠି ମୋବାଇଲ ଭଲ ଲାଗୁଥିଲା, ଡିଜାଇନ୍ ଭଲ ଲାଗୁଥିଲା, ସମସ୍ତ ଫିଚର ଭଲ ଲାଗୁଥିଲା, କିନ୍ତୁ ପ୍ରାଇସ୍ କେଉଁଠି ନା କେଉଁଠି ଟିକେ ପକେଟକୁ ବାଧୁଥିଲା। ଆଉ ଏଇ ଦୃଷ୍ଟିକୋଣରୁ ସାମସଙ୍ଗ ମଧ୍ୟ ଗ୍ରାହକଙ୍କ ପାଇଁ କେବଳ ଭାରତରେ ଏଇ ଖୁସି ଖବର ଦେବାକୁ ଯାଉଛି। ଭାରତର ଗ୍ରାହକମାନଙ୍କ ପାଇଁ 128 ଜିବି ଷ୍ଟୋରେଜ୍ ବିଶିଷ୍ଟ ଫୋନ୍ ଲଞ୍ଚ କରୁଛି, ଯାହାକି ସେଇ ଫେବୃଆରୀ 4 ତାରିଖରେ ହିଁ ଲଞ୍ଚ ହେବ ବୋଲି ଚର୍ଚ୍ଚା ହେଉଛି। 128 ଜିବି ବିଶିଷ୍ଟ ଷ୍ଟୋରେଜ୍ ବିଶିଷ୍ଟ ସାମସଙ୍ଗ ଗେଲେକ୍ସି S25 ଏବଂ ଯାହାର ପ୍ରାଇସ୍ ରହୁଛି 74,999 ଟଙ୍କା, ଅର୍ଥାତ୍ ଢେର କମ୍ ରହୁଛି। ଯେଉଁମାନେ ମୋବାଇଲ ମଡ଼େଲ ତ ଭଲ ପାଉଥିଲେ, କିନ୍ତୁ ପ୍ରାଇସ୍କୁ ନେଇ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ, ତାଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ କହିପାରିବା। ସେଇ ସେମ୍ ମୋବାଇଲ ଆପଣ ପାଇପାରିବେ ଅନେକ ଟଙ୍କା କମ୍ ପ୍ରାଇସ୍ରେ। ଯଦି ଦେଖିବା ସ୍କ୍ରିନ୍ ସାଇଜ୍, ଉଭୟ ସ୍କ୍ରିନ୍ ସାଇଜ୍ ପୂର୍ବ ଯାହା ଥିଲା, ଏ ସ୍କ୍ରିନ୍ ସାଇଜ୍ ମଧ୍ୟ ସମାନ ରହିଛି। 6.2 ଇଞ୍ଚର ସ୍କ୍ରିନ୍ ରହିଛି, ଡାଇନାମିକ୍ AMOLED 2X 120 Hertz ଏବଂ 2600 ନାଇଟ୍ ବ୍ରାଇଟନେସ୍ ରହିଛି ସ୍କ୍ରିନ୍ର ଏବଂ ଡୁଆଲ୍ ସିମ୍ ମଧ୍ୟ ୟୁଜ୍ କରିପାରିବେ ଆପଣ। ତା ସହିତ Android 15 based on UI 7 ରହିଛି। ଏବଂ ଯଦି କହିପାରିବା ତାର ପ୍ରୋସେସର ଉପରେ, ପ୍ରୋସେସର ମଧ୍ୟ ଭଲ ପ୍ରୋସେସର ରହିଛି। Octa core Snapdragon 8 Elite for Galaxy processor ରହିଛି ଏବଂ 12 ଜିବି ରମ୍ ରହିଛି, ଯାହାକି କେବଳ 12 ଜିବି ନୁହେଁ, 12 GB of LPDDR5Xର RAM ରହିଛି ଏବଂ ଅପ୍ ଟୁ 512 ଜିବି ଯାଏଁ ଆପଣ ଷ୍ଟୋରେଜ୍ ବ୍ୟବହାର କରିପାରିବେ। ପୂର୍ବରୁ ଯଦି କହିବା, 512 ଏବଂ 256 ଦୁଇଟି ଭେରିଏଣ୍ଟର ଥିଲା, ଏବେ ତାହା 118କୁ ଆସିଛି, ଯେତେବେଳେ ପ୍ରାଇସ୍ ମଧ୍ୟ ଡାଉନ୍ ହେଇଛି ଆଉ ଗ୍ରାହକଙ୍କୁ ମଧ୍ୟ ଏହା ଭଲ ଲାଗୁଛି, କାରଣ କମ୍ ପ୍ରାଇସ୍ରେ ଗ୍ରାହକମାନେ ଫୋନ୍ଟି କିଣିପାରିବେ। ଏବଂ ଯଦି ଦେଖିବା କ୍ୟାମେରା କଥା, ଯେଉଁ ବ୍ୟାକ୍ କ୍ୟାମେରା ବା ରିଅର୍ କ୍ୟାମେରା ଯାହା ରହିଛି, ସେଥିରେ ତିନୋଟି କ୍ୟାମେରା ରହିଛି। ପ୍ରଥମଟି 50 ମେଗାପିକ୍ସେଲର 2X in sensor zoom ରହିଛି, ତା ସହିତ OIS ରହିଛି ଏବଂ ଅନ୍ୟଟି 12 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ ଏଙ୍ଗେଲ୍ ଲେନ୍ସ ସହିତ 120 ଡିଗ୍ରୀ ଫିଲ୍ଡ ଅଫ୍ ଭ୍ୟୁ ଦେଇପାରିବ। ଏବଂ ତୃତୀୟ କ୍ୟାମେରାଟି ଯାହା ରହିଛି, ତାହା 10 ମେଗାପିକ୍ସେଲ ଟେଲିଫଟୋ କ୍ୟାମେରା ସହିତ 3X optical zoom ଏବଂ OIS ରହିଛି। ସେମିତି ଯଦି ଫ୍ରଣ୍ଟ କ୍ୟାମେରା କଥା ଦେଖିବା, ଫ୍ରଣ୍ଟ କ୍ୟାମେରା ମଧ୍ୟ 12 ମେଗାପିକ୍ସେଲର ଭିଡ଼ିଓ ଏବଂ ଫଟୋ ପାଇଁ ଆପଣ ସେଲ୍ଫି ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ମୋବାଇଲ ଯାହା ରହିଛି ଗେଲେକ୍ସି S25, 4000 ଏମ୍ଏଚ୍ର ବ୍ୟାଟେରୀ ରହୁଛି, ଚାର୍ଜିଂ ସ୍ପିଡ୍ ରହୁଛି 25 ୱାଟ୍, ଯାହାକି ଖୁବ୍ କମ୍ ସମୟରେ ଆପଣଙ୍କ ମୋବାଇଲ ଚାର୍ଜ ହେଇପାରିବ। କେଉଁଠି ନା କେଉଁଠି ଏଇ ଭେରିଏଣ୍ଟ ଆସିବା ପରେ ଗ୍ରାହକମାନେ ଉତ୍ସାହିତ ଅଛନ୍ତି, ଗ୍ରାହକମାନେ ଖୁସି ଅଛନ୍ତି ଯେ କମ୍ ପଇସାରେ ମୋବାଇଲଟି ପାଇପାରିବେ ଏବଂ ଯାହା ଯାହା ଫିଚର ରହିଥିଲା ସବୁ ଫିଚରର ମଜା ମଧ୍ୟ ଉଠାଇ ପାରିବେ। ଆଜି ପାଇଁ ଏଇଠି ରହୁଛି, ନମସ୍କାର।